ସ୍ୱପ୍ନରେ ଆସୁଛି ସାପ, କାମୁଡ଼ିବା ପୂର୍ବରୁ ଦେଉଛି ସଂକେତ। ୭୫ ବର୍ଷରେ ୧୪ ଥର କାମୁଡିସାରିଲାଣି। ଉତ୍ତରପ୍ରଦେଶର ଝାନସୀ ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝାନ୍ସୀ ଜିଲ୍ଲାର ଚିରଗାଓଁ ଥାନା କ୍ଷେତ୍ରର ପଟ୍ଟ କୁମରା ଗାଁର ୭୫ ବର୍ଷୀୟ ସୀତାରାମ ଅହିଷ୍କାର। ତାଙ୍କ ଜୀବନ କେଉଁ ରହସ୍ୟମୟ କାହାଣୀଠୁ କମ୍ ନୁହେଁ। ଗତ ୪୨ ବର୍ଷରେ ତାଙ୍କୁ ୧୪ ଥର ସାପ କାମୁଡ଼ିଛି, କିନ୍ତୁ ପ୍ରତିଥର ସେ ବଞ୍ଚି ଯାଇଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତିଥର ସାପ କାମୁଡ଼ିବାର 2 ଦିନ ପୂର୍ବରୁ ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କ ସ୍ୱପ୍ନରେ ସାପ ଆସେ, ଯାହାଦ୍ୱାରା ତାଙ୍କୁ ଏହି ଇସାରା ମିଳିଯାଏ ଯେ ଆଗକୁ କିଛି ବଡ଼ ବିପଦ ଆସୁଛି। ସୀତାରାମଙ୍କ କହିବା କଥା, ସ୍ୱପ୍ନରେ ଆସିବା ପରେ ପରିବାର ଓ ଗାଁ ଲୋକେ ତାଙ୍କୁ ସାପଠୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସାପ କେମିତି ନା କେମିତି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହିଁ ଖୋଜି ଖୋଜି କାମୁଡ଼ିଥାଏ। ସାପ କାମୁଡ଼ିବା ପରେ ତାଙ୍କୁ ଗାଁର ଖଇରାପତି ମନ୍ଦିରକୁ ନିଆଯାଏ। ସେଠାରେ ଝଡ଼ାଫୁଙ୍କା ପରେ ତାଙ୍କ ଜୀବନ ବଞ୍ଚିଥାଏ। ସେଠାରେ ତାନ୍ତ୍ରିକ ତାଙ୍କୁ ନିମ୍ବ ଡାଳରେ ଝାଡ଼ନ୍ତି, ମନ୍ତ୍ରପାଠ କରନ୍ତି ଏବଂ ମନ୍ଦିର ପରିକ୍ରମା କରାନ୍ତି। ପରିକ୍ରମା ସମୟରେ ସେ ଅନେକ ଥର ତଳେ ପଡ଼ିଯାଆନ୍ତି। ତାଙ୍କ ହାତରେ ଅଭିମନ୍ତ୍ରିତ କିଛି ଦାନା ବନ୍ଧାଯାଏ। ଯେ ପର୍ଯ୍ୟନ୍ତ ହାତରେ ସେହି ଦାନା ଥାଏ, ସେ ସୁରକ୍ଷିତ ଥାନ୍ତି। ପରେ ଯେବେ ସାପ କାମୁଡ଼ିବା ସମୟ ଆସେ, ଆପଣା ଛାଏଁ କୁଆଡ଼େ ଉଭାନ ହେଇଯାଏ ସେହି ଦାନା। ଫଳରେ ସେହି ସମୟର ସୁଯୋଗ ନେଇ ସାପ ଦଂଶନ କରିଥାଏ। ତେବେ ଗାଁ ଲୋକ ଏହାକୁ ମା ଖଇରାପତିଙ୍କ କରୁଣା ବୋଲି କୁହନ୍ତି। ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ୧୪ ଥର ସାପ କାମୁଡ଼ିବା ସତ୍ତ୍ୱେ ବି ସେ ବଞ୍ଚି ଯାଇଛନ୍ତି। ସୀତାରାମଙ୍କ କହିବା କଥା, ଯେତେବେଳେ ତାଙ୍କୁ ୨୫ ବର୍ଷ ହୋଇଥିଲା, ପ୍ରଥମ ଥର ସାପ କାମୁଡ଼ିଥିଲା। ଏହାପରେ ପ୍ରତି 2ରୁ 3 ବର୍ଷକୁ ଥରେ ତାଙ୍କୁ ସାପ କାମୁଡ଼େ। ଖାସ୍ କରି ଭାଦ୍ରବ ମାସରେ ସେ ସ୍ୱପ୍ନ ଦେଖନ୍ତି। ଘଟଣାର କିଛି ସମୟ ପରେ ତାଙ୍କୁ ସାପ କାମୁଡ଼େ। ସୀତାରାମଙ୍କ ଏହି ଅନନ୍ୟ କାହାଣୀ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଗାଁ ଲୋକ ଏହାକୁ ଭଗବାନଙ୍କ ଲୀଳା ଓ ଏକ ରହସ୍ୟ ବୋଲି କହୁଛନ୍ତି। Bureau report, Argus digital.